ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ଆଜି ଚଢ଼ଉ କରାଯାଇଛି ଏବଂ ପୁରୁଣା ବାଲେଶ୍ୱର ଅଞ୍ଚଳରେ ଆପଣ ଦେଖିବେ ଚଢ଼ଉ କରିବା ସହିତ ବିପୁଳ ପରିମାଣରେ ଯେଉଁ ରହିଥିଲା ଦେଶୀ ମଦ ଏବଂ ତା ସହିତ ମଦ ତିଆରି ସାମଗ୍ରୀ ତାକୁ ନଷ୍ଟ କରାଯାଉଛି। ଇଏ ହେଉଛି ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଯେଉଁ ସାମଗ୍ରୀ ଗୁଡ଼ିକ ଥିଲା ସେଗୁଡ଼ିକୁ ତଳେ ଢଳାଯାଉଛି ଏବଂ ସେଗୁଡ଼ିକୁ ନଷ୍ଟ କରାଯାଉଛି। ବାରମ୍ବାର ଅଭିଯୋଗ ହୁଏ ପୁରୁଣା ବାଲେଶ୍ୱର ଅଞ୍ଚଳରେ ଯେ ଏଠି ବେଆଇନ ଭାବରେ ଯେଉଁ ଏଇ ଦେଶୀ ମଦ କାରବାର ହୁଏ, ଲୋକ ତିଆରି କରନ୍ତି, ବିକ୍ରି କରନ୍ତି, ଏଭଳି ବାରମ୍ବାର ଅଭିଯୋଗ ହୁଏ। କିନ୍ତୁ ଆଜି ପୋଲିସ ପକ୍ଷରୁ ଏବଂ ତା ସହିତ ଅବକାରୀ ବିଭାଗ ପକ୍ଷରୁ ରାତିର ମଧ୍ୟରାତ୍ରିରୁ ଚଢ଼ଉ କରାଯାଇଛି ଏବଂ ଚଢ଼ଉ ସହିତ ଆପଣ ଦେଖିପାରୁଥିବେ ଯେ ବିପୁଳ ପରିମାଣରେ ଯେଉଁ ଜବତ ହେଇଥିଲା ମଦ ଏବଂ ମଦ ତିଆରି ସାମଗ୍ରୀ ସେଗୁଡ଼ିକୁ ନଷ୍ଟ କରାଯାଉଛି, ସେଗୁଡ଼ିକୁ ଢଳାଯାଉଛି। ଆପଣ ଦେଖିପାରୁଥିବେ ଏହାର ସିଧାସଳଖ ଚିତ୍ର ଯେ ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଲୁଚେଇକି ଏ ସାମଗ୍ରୀ ଗୁଡ଼ିକ ତିଆରି କରାଯାଉଥିଲା, ଲୁଚେଇକି ରଖାଯାଇଥିଲା, ଯାହା ଆଜି ଯେଉଁ ଟିମ୍ ରହିଥିଲା, ଏନଫୋର୍ସମେଣ୍ଟ ଟିମ୍ ରହିଥିଲା, ତାଙ୍କ ହାତରେ ଲାଗିଛି, ଯାହାଫଳରେ କି ଚଢ଼ଉ କରାଯାଉଛି, ଯାହାର ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। କୋଉଠି ନା କୋଉଠି ଆମେ କହିପାରିବା ଯେ ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କାରଣ ବାରମ୍ବାର ଏ ସ୍ଥାନରେ ଅଭିଯୋଗ ହୁଏ, ଛୋଟ ଆକାରରେ ଚଢ଼ଉ କରାଯାଏ, କିନ୍ତୁ ଆଜି ଯେଭଳି ଭାବରେ ବଡ଼ ଧରଣର ଚଢ଼ଉ କରାଗଲା ଏବଂ ତା ସହିତ ବିପୁଳ ପରିମାଣରେ ଯେଉଁ ରହିଥିଲା, ଯେଉଁ ସାମଗ୍ରୀ ରହିଥିଲା ସେଗୁଡ଼ିକ ଲାଗିଥିଲା ଏବଂ ତାର ପରିଣାମ ସ୍ୱରୂପ ଆଜି ଆପଣ ଦେଖିପାରୁଥିବେ ଯେ ଏଗୁଡ଼ିକ ନଷ୍ଟ ବର୍ତ୍ତମାନ କରାଯାଉଛି, ଢାଳିକି ନଷ୍ଟ କରିଦିଆଯାଉଛି। ଗୋଟିଏ ନୁହଁ, ପୁରା ଏ ଅଞ୍ଚଳର ଅନେକ ଜାଗାରେ ବେଆଇନ ଭାବରେ ଭଳି ତିଆରି ହେଉଥିଲା, ଯେଉଁ ମଦ ତିଆରି କରାଯାଉଥିଲା, ଯାହାକୁ ଆଜି ରେଡ୍ କରାଯାଇଥିଲା। ଯାହା ଆମ ପାଖରେ ସୂଚନା ଅଛି, 10ରୁ 15 ଜଣ ଯେଉଁ ରହିଥିଲେ ସେମାନଙ୍କୁ ମଧ୍ୟ ଏ ଘଟଣାରେ ଅଟକ ରଖାଯାଇଛି, ପଚରା ଉଚରା ମଧ୍ୟ କରାଯାଉଛି ଆଉ ସେମାନଙ୍କ ସମ୍ପୃକ୍ତି ଆସିଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ତା ଭିତରେ ଇଏ ନଷ୍ଟ କରାଯାଉଛି ଯେଉଁଗୁଡ଼ିକ ଏଠି ମଦ ତିଆରି ହେଉଥିଲା, ଏଗୁଡ଼ିକ ଦେଶୀ ମଦ ଏବଂ ତା ସହିତ ମଦ ତିଆରି ସାମଗ୍ରୀ ରହିଛି, ସେଗୁଡ଼ିକୁ ବିପୁଳ ପରିମାଣରେ ବର୍ତ୍ତମାନ ନଷ୍ଟ କରାଯାଉଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କୋଉଠି ନା କୋଉଠି ଆମେ କହିପାରିବା ଯେ ଇଏ ଗୋଟେ ବଡ଼ ଧରଣର ଚଢ଼ଉ ହୋଇଛି। ତେବେ ଆମେ ଟିକେ ମଧ୍ୟ ପଚାରି ବୁଝିବା, ସାର୍, କେତେ ଟିମ୍ ଆଜି ରହିଥିଲେ ଚଢ଼ଉରେ?
ଆପଣ ଚାଲିଛନ୍ତି, ଫୋର୍ସ ଅଛନ୍ତି, ପୋଲିସ ଷ୍ଟାଫ୍ ଅଛନ୍ତି, ଚାଲିଛି ରେଡ୍।
କେତେ କ'ଣ ନଷ୍ଟ ହେଲାଣି ଜଣାପଡ଼ିଲାଣି ବର୍ତ୍ତମାନ?
ସବୁ କାଲକୁଲେଟ୍ ହେବ ଲାଷ୍ଟକୁ, ଏବେ ଚାଲିଛି।
ଡିଟେନ୍ ସାର୍ କିଛି ହେଇଛନ୍ତି ଲୋକ?
ସେ ବିଷୟରେ ଶେଷରେ ଜଣେଇବେ, ଆମର ମ୍ୟାଡ଼ାମ୍ ଅଛନ୍ତି।
ପୋଲିସ ଆଉ ଏକ୍ସାଇଜ୍ ଟିମ୍ର ରହିଥିଲେ?
ହଁ, ମିଶିକି ଅଛନ୍ତି।
ଆଉ ଶୁଣୁଥିଲେ ଯାହା କହୁଥିଲେ, ଆମେ ଟିକେ କଥା ହେବୁ ଏକ୍ସାଇଜ୍ ସହିତ। ସାର୍, କେତେ ଟିମ୍ ହେଉଥିଲା, କେତେବେଳୁ ରାତିରେ ଚଢ଼ଉ ହେଲାଣି?
ଆମେ ରାତି 2ଟାରୁ 3ଟା ଭିତରେ ଇନ୍ କଲୁ। ଆମର IPS Mrs Manisha Sagun madam ଏବଂ SDPO sir Subhranshu sir ଏବଂ ଅନ୍ୟ ତିନୋଟି ଥାନାର IIC ମାନେ ମଧ୍ୟ ଏଇ ରେଡ଼୍ରେ ଯୋଗ ଦେଇଥିଲେ ଏବଂ ଆମର କଲେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ ଏଇ ରେଡ଼୍ ହେଇଥିଲା। ଏଥିରେ ବୋଧେ ବହୁତ ଆରେଷ୍ଟ ହେଇଛନ୍ତି, ଏପର୍ଯ୍ୟନ୍ତ କାଲକୁଲେଟ୍ କରାହେଇନି ଏବଂ ବହୁତ ସଂଖ୍ୟାରେ ପୋଚ ମଧ୍ୟ ନଷ୍ଟ କରାହେଲାଣି ଏବଂ ବହୁତ ବହୁତ ଗୁଡ଼ିଏ ପ୍ରସ୍ତୁତ ମଦ ବି ମଧ୍ୟ ନଷ୍ଟ କରାହେଲାଣି ଏଠାରେ ଏବଂ ଏବେ ବି ଆହୁରି ପ୍ରୋସେସ୍ ଚାଲିଛି। ବୋଧେ ପାଖାପାଖି 5 ପ୍ଲାଟୁନ୍ରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ଆଉ 2 ଜଣ IPS madam ଏବଂ 4 ଜଣ ଇନ୍ସପେକ୍ଟର ସାର୍ ଏବଂ SDPO sir ସମସ୍ତେ ଏଇ ରେଡ଼୍ରେ ମଜୁଦ ଅଛନ୍ତି ଏବଂ ଏକ୍ସାଇଜ୍ର 3 ଜଣ ଇନ୍ସପେକ୍ଟର ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ବି ଅଛନ୍ତି।
ଶୁଣୁଥିଲେ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ପୋଲିସ ଏବଂ ଅବକାରୀ ବିଭାଗ ଏ ଉଭୟ ପକ୍ଷରୁ ଏ ଚଢ଼ଉ କରାଯାଇଥିଲା। ରାତି ପାଖାପାଖି 2ଟାରୁ ଏ ଚଢ଼ଉ ଜାରି ରହିଥିଲା ଏବଂ ଏ ଚଢ଼ଉ ସମୟରେ ବିପୁଳ ପରିମାଣରେ ଯେଉଁ ରହିଥିଲା ଦେଶୀ ମଦ, ମଦ ତିଆରିର ସାମଗ୍ରୀ ସେଗୁଡ଼ିକ ଜବତ ହୋଇଛି, ସେଗୁଡ଼ିକ ପୋଲିସ ହାତରେ ବା ଅବକାରୀ ବିଭାଗ ହାତରେ ଲାଗିଛି, ସେଗୁଡ଼ିକୁ ବର୍ତ୍ତମାନ ଢାଳି ଏଠି ନଷ୍ଟ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଯେତିକି ସାମଗ୍ରୀ ରହିଥିଲା ସବୁକୁ ନଷ୍ଟ କରାଯିବ। ତା ସହିତ ଯେଉଁ ମଦ ରାନ୍ଧିବାର ଜିନିଷପତ୍ର ହେଉ ବା ଆସବାବପତ୍ର ହେଉ ସେଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିଛି, ସେଗୁଡ଼ିକୁ ମଧ୍ୟ ନେଇଛି। ଯାହା ଅଛି ଯେ ପାଖାପାଖି 15ରୁ ଯେଉଁ ଅଧିକ ଲୋକ ରହିଥିଲେ ସେମାନେ ବର୍ତ୍ତମାନ ଡିଟେଣ୍ଡ ହୋଇଛନ୍ତି, ଯେଉଁମାନେ କାର୍ଯ୍ୟରେ ସମ୍ପୃକ୍ତି ଥିଲେ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଅଟକ ରଖାଯାଇଛି, ପଚରା ଉଚରା ମଧ୍ୟ କରାଯାଉଛି। ଏସବୁ ଭିତରେ ଇଏ ହେଉଛି ଚିତ୍ର ଯେଉଁଠି ମଦ ତିଆରି ସାମଗ୍ରୀ ରହିଥିଲା। ଯେହେତୁ ମକର ରହିଛି, ଏହି ସମୟରେ ସାଧାରଣତଃ ଏଇ ଦେଶୀ ମଦର ଟିକେ ଡିମାଣ୍ଡ ମଧ୍ୟ ଅଧିକ ରୁହେ, ତେଣୁ ବିପୁଳ ପରିମାଣରେ ଇଏ ତିଆରି ହେବା ପାଇଁ ଯୋଜନା କରାଯାଇଥିଲା, ବିକ୍ରି ହେବା ପାଇଁ ଯୋଜନା କରାଯାଇଥିଲା। ସେ ସବୁ ବର୍ତ୍ତମାନ ଯେହେତୁ ଲାଗିଛି, ଚଢ଼ାଉ ଟିମ୍ ହାତରେ ଲାଗିଛି, ସେଗୁଡ଼ିକୁ ଢାଳିକି ସବୁକିଛି ନଷ୍ଟ କରିଦିଆଯାଉଛି ଏବଂ ତା ସହିତ ଇଏ କହିପାରିବା ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି। ପୁରୁଣା ବାଲେଶ୍ୱର ଅଞ୍ଚଳରେ ରାତି ମଧ୍ୟରାତ୍ରିରୁ ଏ ରେଡ୍ କରାଯାଉଛି। ବାଲେଶ୍ୱର କ୍ୟାମେରା ପର୍ସନ ଅମରେଶ ଠାକୁରଙ୍କ ସହିତ ସତୀଶ ନବତୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।